Hello my dear students, welcome back to Odia Pustak. I hope ସମସ୍ତେ ଘରେ ଭଲରେ ଥିବ ଏବଂ ଘରେ ମଧ୍ୟ ମନ ଧ୍ୟାନ ସହିତ ପାଠ ପଢ଼ୁଥିବ। Stay home, stay safe. ତାହେଲେ ଦେଖ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତର ଏକ୍ସରସାଇଜ୍ 1 ବିର କନସେପ୍ଟ। କନସେପ୍ଟ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନ୍ୟୁ ଅଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ଯେବେ ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତୁମକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତାହେଲେ ଦେଖ, ଏକ୍ସରସାଇଜ୍ 1 ବିର କନସେପ୍ଟରେ କ'ଣ ପଢ଼ିବା? ସହ ସମୀକରଣ ଦ୍ୱୟର ବୀଜଗଣିତ ସମାଧାନ ଓ କ୍ରାମର୍ସ ରୁଲ୍ ପଢ଼ିବା। ଦେଖ, ଯଦି ତୁମେ କନସେପ୍ଟ କ୍ଲାସ୍ଟି ନ କଲେ ମଧ୍ୟ ଏକ୍ସରସାଇଜ୍ 1 ବିଟି କରିପାରିବ, ନୋ ଡାଉଟ୍, ଆରାମସେ କରିପାରିବ। ମୁଁ କାରଣ ଦେଖୁଛି ମ୍ୟାକ୍ସିମମ୍ ଛୁଆ କନସେପ୍ଟ କ୍ଲାସ୍ ଦେଖିବାକୁ ପସନ୍ଦ କରୁନାହାନ୍ତି, ଡାଇରେକ୍ଟ ଏକ୍ସରସାଇଜ୍ କ୍ଲାସ୍ ଦେଖୁଛନ୍ତି। କିନ୍ତୁ ମନେ ରଖ, ଯଦି ତୁମେ କେବଳ ଏକ୍ସରସାଇଜ୍ କ୍ଲାସ୍ଟା କରୁଛ ବା ଏକ୍ସରସାଇଜ୍ଟି କେବଳ କରୁଛ, ତାହେଲେ ଗୁଡ୍ ଷ୍ଟୁଡେଣ୍ଟ ହେଇକି ରହିଯିବ, not best student. ଯଦି ବେଷ୍ଟ ଷ୍ଟୁଡେଣ୍ଟ ହେବାକୁ ଚାହୁଁଛ ତାହେଲେ କନସେପ୍ଟ କ୍ଲାସ୍ଟି ନିହାତି ଦେଖ, କାହିଁକିନା ମୁଁ ଅଲୱେଜ୍ କୁହେ ଏକ୍ସରସାଇଜ୍ କଲେ ପର୍ଟିକୁଲାର ସେଇ ପ୍ରୋବ୍ଲେମକୁ କିପରି ସଲ୍ଭ କରିବ ସେ ବିଷୟରେ ତୁମେ ଜ୍ଞାନ ପାଇବ। କିନ୍ତୁ କନସେପ୍ଟ କ୍ଲାସ୍ କଲେ ହଜାରେ ଟାଇପ୍ର ପ୍ରୋବ୍ଲେମ୍ କେମିତି ସଲ୍ଭ କରିବ, ଯେଉଁ ଟାଇପ୍ର ପ୍ରୋବ୍ଲେମ୍ ହେଉ ସେଇ ରିଲେଟେଡ଼ କନସେପ୍ଟରେ ତାର ନଲେଜ୍ ତୁମେ ପାଇବ। କାରଣ ଦେଖ, ସେଠି ଡାଇରେକ୍ଟ ଏକ୍ସରସାଇଜ୍ରେ ଆମେ ଫର୍ମୁଲାଟାକୁ ପୁଟ୍ କରନ୍ତି, ଯାହା ବି ଆମର ଫର୍ମୁଲା ଥାଏ ଆମେ ଡାଇରେକ୍ଟ ତାକୁ ପୁଟ୍ କରନ୍ତି, କିନ୍ତୁ ଫର୍ମୁଲା କିପରି ସେଇଟା ବାହାରିଲା, ତାକୁ ଡେରିଭେଟିଭ୍ କେମିତି ଆମେ କଲେ, ସେଇଟା ଆମେ କନସେପ୍ଟ କ୍ଲାସ୍ରେ ପଢ଼ନ୍ତି। ସେଥିପାଇଁ ମୁଁ ଷ୍ଟ୍ରଙ୍ଗଲି ରେକମେଣ୍ଡ କରୁଛି ସମସ୍ତେ ନିଶ୍ଚୟ ଭାବେ କନସେପ୍ଟ କ୍ଲାସ୍ଟି ଦେଖ। ତାହେଲେ ଦେଖ, ମୁଁ କନସେପ୍ଟ କ୍ଲାସ୍ଟି ଷ୍ଟାର୍ଟ କରିଦେଉଛି ଏଠି। ତାହେଲେ ପଢ଼ିବା କ'ଣ ଏକ୍ସରସାଇଜ୍ 1 ବିର କନସେପ୍ଟରେ କ'ଣ? ଦେଖ, ଏକ୍ସରସାଇଜ୍ 1 ଏରେ ଆମେ ସମାଧାନ ବାହାର କରୁଥିଲେ ଦୁଇଟି ସମୀକରଣରୁ। ଦୁଇଟି ସମୀକରଣ ଥିଲା ଏମିତି a1x plus b1y plus c1 equal to 0 and a2x plus b2y plus c2 equal to 0। ଦୁଇଟି ସମୀକରଣ ଦେଇଥିଲା ଏବଂ ଦୁଇଟି ସମୀକରଣରୁ ଆମେ ସମାଧାନ ବାହାରୁଥିଲା। ସମାଧାନ ମେ ବି ସେ ସଙ୍ଗତ ହେଉଥିଲା, ମେ ବି ଅସଙ୍ଗତ ହେଉଥିଲା, ତ କିଛି ବି ସମାଧାନ ସେ ରହୁଥିଲା। କିନ୍ତୁ କହୁଥିଲେ କରୁଥିଲେ ଆମେ ଲେଖଚିତ୍ର ସାହାଯ୍ୟରେ ଆମେ ବାହାର କରୁଥିଲେ, କିନ୍ତୁ ଏଠି ବିନା ଲେଖଚିତ୍ର କରି ଆମେ ମଧ୍ୟ ସମାଧାନ ବାହାର କରିପାରିବା। ସେଥିପାଇଁ ତିନୋଟି ପ୍ରଣାଳୀ ଅଛି। ଗୋଟେ ଅଛି ପ୍ରତିକଳ୍ପନ, ଆଉ ଗୋଟେ ଅଛି ଅପସାରଣ, ଆଉ ଗୋଟେ ଅଛି ବଜ୍ରଗୁଣନ। ଏଠି କ'ଣ? ଏଠି ଲେଖଚିତ୍ରର ଆବଶ୍ୟକ ହେବ ନାହିଁ, ବିନା ଲେଖଚିତ୍ରରେ ମଧ୍ୟ ଆମେ ସମାଧାନ ବାହାର କରିବା। ତାହେଲେ ଦେଖ, ପ୍ରଥମ କାମ ହେଲା କ'ଣ? ପ୍ରତିକଳ୍ପନ ପ୍ରଣାଳୀ ବିଷୟରେ ଆମେ ପଢ଼ିବା। ତାହେଲେ ଦେଖ, ହଁ, ଆଉ ଗୋଟେ କଥା, ଯଦି ବି ଏ ସମୀକରଣ ଦୁଇଟି ନେଉଛ, ଏ ସମୀକରଣ ଦୁଇଟି ଅଲୱେଜ୍ କ'ଣ ହେଇଥିବା ଦରକାର? ସଙ୍ଗତ ଆଉ ସ୍ୱତନ୍ତ୍ର। ଯଦି ଅସଙ୍ଗତ ରହିବେ ତାହେଲେ ସମାଧାନ ହିଁ ରହିବନି, ତାହେଲେ ପ୍ରଣାଳୀ ଆସିବ କୁଆଡ଼ୁ? ଅଲୱେଜ୍ କ'ଣ ରହିବା ଆବଶ୍ୟକ? ସଙ୍ଗତ ଓ ସ୍ୱତନ୍ତ୍ର। ବୁଝିହେଲା? ୟେସ୍। ତାହେଲେ ଦେଖ, ପ୍ରଥମ କାମ ହେଲା କ'ଣ? ପ୍ରତିକଳ୍ପନ ପ୍ରଣାଳୀ ବିଷୟରେ ପଢ଼ିବା, ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍। ତାହେଲେ ଦେଖ, ପ୍ରତିକଳ୍ପନ ପ୍ରଣାଳୀ କ'ଣ? ଆମର ଦୁଇଟି ଇକ୍ୱେସନ୍ ଥିଲା। ପ୍ରଥମ ଇକ୍ୱେସନ୍ କ'ଣ ରହୁଥିଲା? A1x plus b1y plus c1 equal to 0। Then ଆଉ ଗୋଟେ ସମୀକରଣ ଥିଲା କ'ଣ? A2x plus b2y plus c2 equal to 0। ଏଇଭଳି ଭାବରେ ଆମକୁ ଦୁଇଟି ସମୀକରଣ ଆମ ପାଖରେ ଥିଲା। ଦେଖ, ଦୁଇଟି ସମୀକରଣ, ପ୍ରଥମ ସମୀକରଣରୁ ତୁମେ ବାହାର କରିବ କ'ଣ? ଏକ୍ସର ଭ୍ୟାଲୁ କିମ୍ବା ୱାଇର ଭ୍ୟାଲୁ, ଯାହାର ତୁମେ ଭ୍ୟାଲୁ ବାହାର କରୁଛ କର, ଏକ୍ସ ଅର୍ ୱାଇର ଭ୍ୟାଲୁ ତୁମେ ବାହାର କରିବ, ମୂଲ୍ୟ ତୁମେ ବାହାର କରିବ ପ୍ରଥମ ସମୀକରଣରୁ। ଏଇଟା ହେଲା 1 ନମ୍ବର ସମୀକରଣ। ତାହାକୁ ଆଣିକି ଦ୍ୱିତୀୟ ସମୀକରଣରେ ପୁଟ୍ କରିବ। ସେଇ ଏକ୍ସ କିମ୍ବା ୱାଇର ଭ୍ୟାଲୁ ଆଣିକି ଦ୍ୱିତୀୟ ସମୀକରଣରେ ପୁଟ୍ କରିବ। ତାପରେ ସେଠୁ ତୁମେ ପାଇଯିବ କ'ଣ? ୱାଇର ଭ୍ୟାଲୁ। ଯଦି ଏକ୍ସର ଭ୍ୟାଲୁ ତୁମେ ବାହାର କରିଥିବ ତାହେଲେ ନେକ୍ସଟ ତୁମେ ପାଇଯିବ ୱାଇର ଭ୍ୟାଲୁ। ସାର୍ କ'ଣ କଲେ କିଛି ବୁଝିହେଲାନି, ଆଉ ଥରେ ଟିକେ କହିଦିଅନ୍ତୁ। ମୁଁ ଆଉ ଥରେ ମଧ୍ୟ ତୁମକୁ ଟିକେ କହିଦେଉଛି, ଧ୍ୟାନର ସହିତ ଶୁଣ, ଏପଟ ସେପଟ ଜମା ବି ଧ୍ୟାନ ଦିଅନି। ତାହେଲେ ଦେଖ, ପ୍ରତିକଳ୍ପନ ପ୍ରଣାଳୀରେ କରିବ କ'ଣ? ପ୍ରଥମ କାମ ହେଲା କ'ଣ? ଫାର୍ଷ୍ଟ ସମୀକରଣରୁ ଏକ୍ସର ଭ୍ୟାଲୁ ବାହାର କର, ଆଇଦର ଏକ୍ସର ବାହାର କର କିମ୍ବା ୱାଇର ବାହାର କର। ମୁଁ ମନେକର ବାହାର କଲି, ଫାର୍ଷ୍ଟ ଏକ୍ସର ଭ୍ୟାଲୁ ବାହାର କଲି। ତାହେଲେ ସେଇ ଏକ୍ସର ଭ୍ୟାଲୁକୁ ନେଇକି ଦ୍ୱିତୀୟ ସମୀକରଣରେ ପୁଟ୍ କର। ଫାର୍ଷ୍ଟ ମନେକର ଏକ୍ସର ଭ୍ୟାଲୁ ବାହାରିଲା 1, ତାହେଲେ ଦ୍ୱିତୀୟ ସମୀକରଣ ଯଦି ମୁଁ ପୁଟ୍ କରିଦେଲି 1, ତାହେଲେ ମୋତେ ମିଳିଯିବ କ'ଣ? ୱାଇର ଭ୍ୟାଲୁ। ୟେସ୍ ସାର୍। ଯଦି ବି କିଛି ଛୋଟ ମୋଟ ଆଉ ଡାଉଟ୍ ଥିବ, ଯେତେବେଳେ ମୁଁ ଏବେ ଫର୍ମୁଲାକୁ ଡେରିଭେଟିଭ୍ କରିବି ଆଉ ଗୋଟେ ଉଦାହରଣ କରିବି, ତୁମ ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ତାହେଲେ ମୁଁ କହିଲି କ'ଣ? ପ୍ରଥମେ ସମୀକରଣ ଏକ୍ସ କିମ୍ବା ୱାଇର ଭ୍ୟାଲୁ ବାହାର କର, ଆଇଦର ଏକ୍ସ କିମ୍ବା ୱାଇର ଭ୍ୟାଲୁ ବାହାର କର, ଯାହାର ବି ଭ୍ୟାଲୁ ବାହାର କରୁଛ ଠିକ୍ ରହିବ, କିଛି ଭୁଲ ହେବ ନାହିଁ। ପ୍ରଥମେ ଦେଖ, ମୁଁ ମନେକର ୱାଇର ଭ୍ୟାଲୁ ବାହାର କରୁଛି। କାହାର ଭ୍ୟାଲୁ ବାହାର କରୁଛି? ୱାଇର ମାନ ମୁଁ ବାହାର କରିବି। ତାହେଲେ ଦେଖ ଅଛି କ'ଣ? A1x plus b1y plus c1 equal to 0। ଯେଉଁ ଟର୍ମ କଣ୍ଡିସନ୍ କ'ଣ ରହିବ? B1 not equal to 0। ଯଦି ବି ୱାନ୍ ଜିରୋ ହେଇଯାଉଛି ତାହେଲେ ୱାଇର ତ ଭ୍ୟାଲୁ ଜିରୋ ହେଇଯିବ ନା, ତାହେଲେ ୱାଇ ବାହାର କରିପାରିବା କି? ନୋ ସାର୍। ତେଣୁ b1 not equal to 0 ରହିବା ଆବଶ୍ୟକ। ତାହେଲେ ଦେଖ କ'ଣ ବାହାରିବ? B1y is equal to minus a1x minus c1। କାରଣ ଏ ଦୁଇଟା କ'ଣ ଥିଲା? ପ୍ଲସ୍ରେ ଥିଲା, ସେପଟକୁ ପଳେଇଲେ କ'ଣ ହେଇଯିବ? ସମାନ ସେପଟକୁ ଗଲେ ମାଇନସ୍ରେ ହେଇଯିବ। Then y equal to 1 by b1 by a1x minus, sorry, minus a1x minus c1। ଏଇଠି ତୁମେ ପାଇଗଲ କ'ଣ? ୱାଇର ଭ୍ୟାଲୁ। ମୁଁ ତୁମକୁ କହିଥିଲି କ'ଣ? ପ୍ରଥମ କାମ ହେଲା ତୁମର ୱାଇର ଭ୍ୟାଲୁ ବାହାର କରିବା ପାଇଁ। ୱାଇର ଭ୍ୟାଲୁ ପାଇଗଲ? ୟେସ୍ ସାର୍। କେବଳ କଲି କ'ଣ? ଇକ୍ୱେସନ୍ ଟିକେ ଛୋଟ ଇକ୍ୱେସନ୍କୁ ସଲ୍ଭ କରିଦେଲି। ଏବେ ସେଇ ୱାଇର ଭ୍ୟାଲୁକୁ ନେଇକରି ଆମେ କ'ଣ କରିବାର ଅଛି? ସେକେଣ୍ଡ ଇକ୍ୱେସନ୍ରେ ପୁଟ୍ କରିବାର ଅଛି। ସେକେଣ୍ଡ ଇକ୍ୱେସନ୍ କ'ଣ ଅଛି? ଏ ଟୁ ଏକ୍ସ। ଦେଖ, a2x plus b2y plus c2 equal to 0। ତାହେଲେ ଦେଖ, ଆମକୁ ମିଳିଛି କ'ଣ? ୱାଇର ଭ୍ୟାଲୁ ମିଳିଛି, ତାକୁ ନେଇକି ଆମେ ପୁଟ୍ କରିବା।
ରହିବ କ'ଣ? A two x plus b two, y ଜାଗାରେ କେତେ ପକେଇବି? 1 by b one into minus a one x minus c one plus c two equal to 0। ବୁଝିହେଲା? Yes sir. ତ ଏଠି କଲି କ'ଣ? କେବଳ ୱାଇ ଜାଗାରେ ମୁଁ ଆଣିକରି ୱାଇର ଭ୍ୟାଲୁକୁ ପୁଟ୍ କରିଦେଲି। ତାପରେ ନେକ୍ସଟ ଇକ୍ୱେସନ୍ ସଲ୍ଭ କରିବା। That implies a two x ଥାଉ। ଦେଖ, ବି ଟୁଟା ପ୍ରଥମ କାମ ହେଲା ୱାନ୍ରେ ଗୁଣିଦେବା। ତାପରେ ଏଠି ମଧ୍ୟ ଯେଉଁ ବ୍ରାକେଟ୍ରେ ଅଛି a minus a one x minus c one ମଧ୍ୟ ଗୁଣିଦେବା। ଗୁଣିଲେ କ'ଣ ହେବ? ବି ଟୁ ମାଇନସ୍, ଟିକେ ଗୋଟେ ସେକେଣ୍ଡ, ପ୍ରଥମେ ମୁଁ ବ୍ରାକେଟ୍ ଦେଇଦେଲି। ବି ଟୁ ଗୁଣିଲି କେଉଁଥିରେ? ୱାନ୍ରେ ଗୁଣିଲେ ସେ ବି ଟୁ ହେଇଗଲା। ଆଉ ବି ଟୁ ଏବେ ଯଦି ମାଇନସ୍ ୱାନ୍ ଏକ୍ସରେ ଗୁଣି ଦେଉଛି, ତାହେଲେ କ'ଣ ରହିବ? Minus a one b two x। ତାହେଲେ ମାଇନସ୍ ଏଠି ଅଛି କ'ଣ? ବି ଟୁ, ଏଠି ଅଛି c one, minus b two c one। ତାପରେ ଦେଖ, ବାଇ ବି ୱାନ୍, ତଳେ ଜଣ ବି ୱାନ୍ ଥିଲା, ବି ୱାନ୍ ହିଁ ରହିଲା, ପ୍ଲସ୍ ସି ଟୁ। ଏବେ କ'ଣ କରିବାର ଅଛି? ଭଗ୍ନାଂଶ ମିଶ୍ରଣ କରିବାର ଅଛି। ଯେହେତୁ ଗୋଟେ ମଝିରେ ଗୋଟେ ଭଗ୍ନାଂଶ ରହିଗଲା, ତେଣୁ ତାର ମିଶ୍ରଣ କଲେ କ'ଣ ହେଇଯିବ? That implies ଏଠି କିଛି ନାହିଁ ମାନେ କେତେ ଅଛି? ୱାନ୍ ଅଛି। ଏଠି କିଛି ନାହିଁ ମାନେ ୱାନ୍ ଅଛି। ବି ୱାନ୍ ଆଣ୍ଡ ୱାନ୍ ଲସାଗୁ b one, b one into a two x, that is equal to a two b one x plus, ଏଠି କିଛି ଚେଞ୍ଜ ହେବାର ନାହିଁ, minus a one b two x minus b two c one, ଏଠି ସେମ୍ ହିଁ ରହିଲା। Yes sir. ତାପରେ ଦେଖ, ପ୍ଲସ୍ ଏଠି ମଧ୍ୟ ଚେଞ୍ଜ ହେଇଯିବ, b one c two whole by b one equal to 0। ତାହେଲେ ବି ୱାନ୍ଟା ସେପଟେ ମଲ୍ଟିପ୍ଲିକେସନ୍ କରିଦେଲେ କେତେ ହେଇଯିବ? ଜିରୋ ହେଇଯିବ। ଏବେ ମୁଁ କ'ଣ କରୁଛି? ବ୍ରାକେଟ୍ ଖୋଲି ଦେଉଛି। A two b one x plus minus minus a one b two x minus b two c one plus b one c two equal to 0। ତ ଦେଖ, ମୁଁ ସଲ୍ଭ କରିବି, କ'ଣ ହେବ? ଏଇଠି ଲକ୍ଷ୍ୟ ରଖ, ଆଗ ମୁଁ କ'ଣ କରିବାର ଅଛି? ସଲ୍ଭ କରିବାର ଅଛି। ସଲ୍ଭ କଲେ ଏକ୍ସ ଯଦି କମନ୍ ଆଣିଲି, ରହିଲା a two b one minus a one b two। ସେଇଭଳି ଭାବରେ ଯଦି ତାହେଲେ ଲେଖିଦେଉଛି plus b one c two minus b two c one। ବୁଝିହେଲା? ଇକ୍ୱାଲ୍ ଟୁ ଜିରୋ। କେବଳ ଆରେଞ୍ଜ କରିକି ଲେଖିଲି। ତାହେଲେ ଦେଖ, that implies x by a two b one minus a one b two equal to minus b one c two minus b two c one। କାରଣ ଏଠି ଥିଲା କ'ଣ? ପ୍ଲସ୍ରେ ଥିଲା, ସେପଟେ ପଳେଇଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ that implies x equal to, ଯଦି ମାଇନସ୍ ମଲ୍ଟିପ୍ଲିକେସନ୍ କରିଦେଉଛି, ଏଇଟା ହେଇଯିବ କ'ଣ? ଏଇଟା ହେଇଯିବ ବି ୱାନ୍ ସି ଟୁଟା ହେଇଯିବ ମାଇନସ୍, ଆଉ ବି ଟୁ ସି ୱାନ୍ଟା ହେଇଯିବ ପ୍ଲସ୍। ତେଣୁ ଯେହେତୁ b two c one plus ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି, ତାକୁ ମୁଁ ଆଗେ ଲେଖିଦେଉଛି b two c one minus b one c two by, ଏଇଟା କ'ଣ ହେଇଥିଲା? ଏକ୍ସରେ ଗୁଣା ହେଇଥିଲା, ଏପଟେ ଆସିଲେ କ'ଣ ହେଇଯିବ? ହରା ହେଇଯିବ, a two b one minus a one b two। ବୁଝିହେଲା? ଏଇଠି ତମେ ପାଇଗଲ କ'ଣ? ଏକ୍ସର ଭ୍ୟାଲୁ ପାଇଗଲ। ଉପରେ ଆମକୁ ମିଳିଥିଲା କ'ଣ? ଏଇ ଏକ୍ସର ଭ୍ୟାଲୁ, ସେଠି ୱାଇର ଭ୍ୟାଲୁଟା ଏକ୍ସ ଫର୍ମରେ ଆମେ ପାଇଥିଲେ, ନା କି ଡାଇରେକ୍ଟ ଆମେ ୱାଇର ଭ୍ୟାଲୁ ଆମକୁ ମିଳିଥିଲା। କେଉଁ ଫର୍ମରେ ମିଳିଥିଲା ଆମକୁ? ଏକ୍ସ ଫର୍ମରେ ମିଳିଥିଲା। ଏଇଠି ଆମେ ମିଳିଗଲା କ'ଣ? ଏକ୍ସର ଭ୍ୟାଲୁ ଆମେ ପାଇଗଲେ। ତାପରେ ଏଇ ଏକ୍ସର ଭ୍ୟାଲୁ ନେଇକି ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିଦେଲେ ୱାଇର ଭ୍ୟାଲୁ ମଧ୍ୟ ପାଇଯିବା। ତାହେଲେ ଦେଖ, ଏଇ ଏକ୍ସର ଭ୍ୟାଲୁ ନେଇକି, ଏକ୍ସର ମନେକର ଏଇଟା ହେଲା କ'ଣ? ଇକ୍ୱେସନ୍ ଫାର୍ଷ୍ଟ ଥିଲା ଇକ୍ୱେସନ୍ ୱାନ୍, ଏଟା ଥିଲା ଇକ୍ୱେସନ୍ ଟୁ, ଏଟା ଥିଲା ଇକ୍ୱେସନ୍ ଥ୍ରୀ, ଏଟା ମନେକର ହେଲା ଆମର ଇକ୍ୱେସନ୍ ଫୋର୍। ତାହେଲେ ଏଇ ଇକ୍ୱେସନ୍କୁ ନେଇକି ଆମେ ପୁଟ୍ କରିବାର ଅଛି କ'ଣ? ଯେକୌଣସି ଇକ୍ୱେସନ୍ ୱାନ୍ କିମ୍ବା ଇକ୍ୱେସନ୍ ଟୁରେ। ଯଦି ଇକ୍ୱେସନ୍ ୱାନ୍ରେ ମୁଁ ପୁଟ୍ କରୁଛି, ତାହେଲେ କ'ଣ ହେଇଯିବ? A one x, a one x ଜାଗାରେ ପକେଇଲି କ'ଣ? B two c one minus b one c two by a two b one minus a one b two, a one x plus b one y plus c one equal to 0। Implies ଯଦି ଇକ୍ୱେସନ୍ ସଲ୍ଭ କରିବା, ମାନେ ଡାଇରେକ୍ଟ ବାହାରିବ କ'ଣ? Y is equal to c one by a two minus c two by a one by a one b two minus a two b one। ମିଳିଗଲା। ଏଇଟା ହେଲା ଆମର ୱାଇ ପାଇଗଲେ, ଆଉ ଏକ୍ସ ମଧ୍ୟ ଅଲରେଡ଼ି ଆମେ ପାଇଯାଇଛନ୍ତି। ଇକ୍ୱେସନ୍ ଯଦି ସଲ୍ଭ କରିବ, ଏହା ହିଁ ଆନ୍ସର୍ ତାର ବାହାରିବ। ବୁଝିହେଲା? Yes sir. X ଆଉ ୱାଇ ମିଳିଗଲା। ଏଇଟା ଥିଲା କ'ଣ? ପ୍ରତିକଳ୍ପନ ପଦ୍ଧତିରେ। ଯଦିଓ ଇକ୍ୱେସନ୍ଟା ତୁମକୁ ଟିକେ କମ୍ପ୍ଲିକେଟେଡ଼ ଲାଗିଲା, ଯେତେବେଳେ ଦେଖ ଆମେ ଗୋଟେ ଏଇନା ଉଦାହରଣ କରିବା, ବହୁତ ସହଜରେ ଆମେ ବୁଝିପାରିବା। କି ଇକ୍ୱେସନ୍ଟା ତୁମକୁ କିପରି ଭାବରେ ଡେରିଭେଟିଭ୍ କରାହେଉଛି, ସେଇଟା ତୁମକୁ ବୁଝେଇଲି। ପ୍ରଥମ କାମ କ'ଣ ରହିଲା? ପ୍ରଥମ କାମ ରହିଲା ଆମର ଦୁଇଟି ଇକ୍ୱେସନ୍କୁ ଲେଖିଲି, ଦୁଇଟି ଇକ୍ୱେସନ୍କୁ ୱାଇକୁ ଏକ୍ସ ଫର୍ମରେ ମୁଁ ବାହାର କଲି, ୱାଇକୁ ଏକ୍ସ ଫର୍ମରେ ବାହାର କଲି। ତାପରେ ସେଇ ୱାଇକୁ ଆଣିକି ଗୋଟେ ଇକ୍ୱେସନ୍ରେ ପୁଟ୍ କଲି। ସେଇଠି ଆମକୁ ମିଳିଗଲା କ'ଣ? ଏକ୍ସର ଭ୍ୟାଲୁ କେତେ ଆମେ ପାଇଗଲେ ଏବଂ ସେଇ ଏକ୍ସର ଭ୍ୟାଲୁକୁ ନେଇକରି ଇକ୍ୱେସନ୍ ୱାନ୍ରେ ପୁଟ୍ କଲେ ଆମେ ୱାଇର ଭ୍ୟାଲୁ ଆମେ ମିଳିଗଲା। ବୁଝିହେଲା? Yes sir. Example ଦେଇଛି 5x plus 2y plus 2 equal to 0 and 3x plus 4y minus 10 equal to 0। ତାହେଲେ ଦେଖ, ଏଠି ଆମେ ଜାଣିଲେ କ'ଣ?
ପ୍ରଥମ କହିଥିଲି କ'ଣ, ଯେକୌଣସି ଇକ୍ୱେସନ୍ରୁ ପ୍ରଥମେ କାମ ହେଲା ତୁମର ଏକ୍ସ କିମ୍ବା ୱାଇର ଭ୍ୟାଲୁ ବାହାର କରିବ, ତାକୁ ଆଣି ପୁଟ୍ କରିବ ଆଉ ଗୋଟେ ଇକ୍ୱେସନ୍ରେ। ତାହେଲେ ଏଇଟା ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ମନେକର ଲେଖିଦେଉଛି 5x plus 2y plus 2 equal to 0, ଏଇଟା ହେଲା equation 1, and 3x plus 4y minus 10 equal to 0, ଏଇଟା ହେଲା ଆମ ଇକ୍ୱେସନ୍ 2। ତାହେଲେ ପ୍ରଥମ କାମ ହେଲା କ'ଣ, ଇକ୍ୱେସନ୍ 1କୁ ଆମେ ସଲ୍ଭ କରିବା। ସଲ୍ଭ କରିକି ମନେକର ୱାଇର ଭ୍ୟାଲୁ ବାହାର କରିବା। ତାହେଲେ ଦେଖ, that implies 5x plus 2y plus 2 equal to 0. That implies 2y is equal to minus 2 minus 5x. That implies y equal to minus 2 minus 5x by 2. ଏଇଠି ତୁମକୁ ମିଳିଗଲା କ'ଣ, y ର ଭ୍ୟାଲୁ ତୁମେ ପାଇଗଲ। ସେଇ y ର ଭ୍ୟାଲୁ ନେଇକି ଗୋଟେ ଇକ୍ୱେସନରେ ପୁଟ୍ କରିଦିଅ, ତାପରେ ତୁମେ ପାଇବ କ'ଣ, x ର ଭ୍ୟାଲୁ। ମନେକର ସେଇ ଇକ୍ୱେସନ୍ 1ରେ ନେଇକରି ମୁଁ ପୁଟ୍ କରୁଛି କିମ୍ବା ଇକ୍ୱେସନ୍ 2ରେ ନେଇ ପୁଟ୍ କରୁଛି, ତୁମ ଇଚ୍ଛା, ତୁମେ ଯେଉଁଠି ପୁଟ୍ କରିବ ଆନ୍ସର୍ ସେମ୍ ବାହାରିବ। ତାହେଲେ ଦେଖ, ଏଇଟା ମନେକର ହେଲା ଇକ୍ୱେସନ୍ 3। ତାପରେ put equation 3 on equation 2। ତାହେଲେ ଦେଖ, 3x plus 4y ଜାଗାରେ କେତେ ପକେଇବି, minus 2 minus 5x by 2 minus 10 equal to 0. That implies 3x plus 4 into 2, that is equal to କେତେ ହେଇଗଲା, minus 8 minus 20x by 2 minus 10 equal to 0. ତାହେଲେ that is equal to ଲସାଗୁ ଆମେ ନେଇଗଲେ, ଲସାଗୁ ନେଇଗଲେ, ସରି, ଲସାଗୁ ନେଲେ ଭଗ୍ନାଂଶ ଯେହେତୁ ମିଶାଣ କରିବା, ତାହେଲେ ସିମ୍ପଲି ଭଗ୍ନାଂଶ ମିଶାଣ କରିଦେବା। That is equal କେତେ ହେଲା, 2 ହେଲେ 6x plus minus 8 minus 20x minus 20 equal to 0. ତାହେଲେ ଦେଖ, that implies 6x, ଏବେ ମୁଁ କାମ କରୁଛି କ'ଣ, ଭଗ୍ନା ଏ ଯେଉଁ ବ୍ରାକେଟଟି ଖୋଲି ଦେଉଛି, ଖୋଲିଲେ କ'ଣ ହେଇଯିବ, minus 8 minus 20x minus 20, that is equal to 0। କାରଣ 2ଟା ଏଠି ଅଛି, ହରା ହେଇଛି, ସେପଟେ ଗୁଣା ଗଲେ ମଧ୍ୟ ଆନ୍ସର୍ ମଧ୍ୟ ସେମ୍ ବାହାରିବ। That implies 6x minus 20x, that is equal to minus 14x minus 8 and minus 20, that is equal to minus 28 equal to 0. Then minus 14x is equal to 28. That implies x is equal to 28 by minus 14, that is equal to minus 2. ତାହେଲେ x ର ମୂଲ୍ୟ ପାଇଲ କେତେ? X ର ମୂଲ୍ୟ ଆମକୁ ମିଳିଗଲା minus 2। ଏହି x ର ମୂଲ୍ୟକୁ ନେଇକି ଗୋଟେ ଇକ୍ୱେସନରେ ପୁଟ୍ କରିଦିଅ। ଫାର୍ଷ୍ଟ ଇକ୍ୱେସନ୍ ମନେକର ପୁଟ୍ କରିଦେଲେ ଆମକୁ ମିଳିଲା କ'ଣ, x is equal to minus 2। ତାପରେ ପକାଇବା କ'ଣ, ଏଇଟା ହେଲା equation 4। Put equation 4 on equation 1. Equation 1 କ'ଣ ଥିଲା, 5x plus 2y plus 2 equal to 0. ଦେଖ, ଏଇଠି ଆମେ କରିବାର କ'ଣ ଅଛି, କେବଳ x ର ଭ୍ୟାଲୁ ପୁଟ୍ କରିବାର ଅଛି। ଯଦି x ର ଭ୍ୟାଲୁ ମୁଁ ପୁଟ୍ କଲି, ହେଇଯିବ କ'ଣ, 5 into minus 2 plus 2y plus 2 equal to 0. That is equal to minus 10 plus 2y plus 2 equal to 0. Then 2y minus 8 equal to 0, କାରଣ minus 10 minus 2, that is equal to minus 8. Then y is equal to 8 by 2, that is equal to 4. ତାହେଲେ ତମକୁ ମିଳିଗଲା କ'ଣ, y ର ଭ୍ୟାଲୁ ତମେ ପାଇଗଲ 4। X ର ଭ୍ୟାଲୁ ଅଲରେଡ଼ି ତମେ ପାଇସାରିଥିଲ, ଏଠି ଆମକୁ ମିଳିଗଲା y ର ଭ୍ୟାଲୁ ମଧ୍ୟ ମିଳିଗଲା 4। ତାହେଲେ ଲେଖିଦେବା ଆଉ ତାପରେ ସମାଧାନ x y is equal to, ସମାଧାନ x y equal to minus 2 and 4। ଏଇଟା ତମର ଆନ୍ସର୍ ପାଇଗଲା। ଦେଖ, ଇକ୍ୱେସନ୍ ଯେତେବେଳେ ଆମେ ସଲ୍ଭ କରୁଛନ୍ତି କେତେ ଇଜିଲି ଆମେ କରିଦେଲେ, କିନ୍ତୁ ଫର୍ମୁଲା କିନ୍ତୁ ଡେରିଭେଟିଭ୍ କରିଥିଲେ କାଫି ଟାଇମ୍ ଲାଗିଗଲା। ତେଣୁ ଫର୍ମୁଲା ଡେରିଭେଟିଭ୍ ବୁଝିବାଟା ନିହାତି ଆବଶ୍ୟକ। ନେକ୍ସଟ ଦେଖ, ପଢ଼ିବା ଅପସାରଣ ପଦ୍ଧତି, ମେଥଡ଼ ଅଫ୍ ଏଲିମିନେସନ୍। ଏ ପଦ୍ଧତିରେ ଆମେ କ'ଣ ପଢ଼ିବା? ଏକ୍ସ କିମ୍ବା ୱାଇକୁ ଅପସାରଣ ଆମେ କରିବା। ତ କିପରି ଭାବେ କରିବା? ପ୍ରଥମେ ଦେଖନ୍ତୁ, ଏଇଠି ଆମର ସମୀକରଣ ଥିଲା କ'ଣ, a1x plus b1y plus c1 equal to 0, ଆଉ ଗୋଟେ ଥିଲା a2x plus b2y plus c2 equal to 0। ତ ଦୁଇଟି ସମୀକରଣରେ ପ୍ରଥମେ ଆମେ ଯେକୌଣସି ଏକ୍ସ କିମ୍ବା ୱାଇକୁ ପ୍ରଥମେ ସମତୁଲ ବା ସମାନ କରିବା। ସମାନ କରିସାରିଲା ପରେ ଆମେ ଅପସାରଣ କରିବା। ତ ଦେଖ, ପ୍ରଥମେ ତୁମକୁ ମୁଁ ଫର୍ମୁଲାର ଡେରିଭେଟିଭ୍ ବୁଝେଇ ଦେଉଛି, ତାପରେ ଗୋଟେ ଉଦାହରଣ ନେଇକି କନସେପ୍ଟକୁ ଭଲ ଭାବରେ କ୍ଲିୟର କରିବା। ତ ପ୍ରଥମ କାମ ହେଲା କ'ଣ, ମୁଁ କହିଲି ଏକ୍ସ କିମ୍ବା ୱାଇକୁ ଆଗେ ସମତୁଲ କରିବା। ଏକ୍ସ କିମ୍ବା ୱାଇକୁ ଯଦି ସମତୁଲ କରିବା, ମନେକର ଏକ୍ସକୁ ସମତୁଲ କରୁଛି, ଏଠି ଅଛି କ'ଣ ଏ ୱାନ୍। ମୁଁ ଇକ୍ୱେସନ୍ ୱାନ୍ରେ ଗୋଟେ ଏ ଟୁ ଗୁଣିଲି। ଏ ଟୁ ଗୁଣିବା ଦ୍ୱାରା କ'ଣ ହେଇଗଲା? A1 a2x plus a2 b1y plus a2 c1 equal to 0। ସେଇଭଳି ଭାବରେ ଇକ୍ୱେସନ୍ ଟୁରେ ଗୋଟେ ମୁଁ ଏ ୱାନ୍ ଗୁଣିଲି। କ'ଣ ପାଇଁ? ଏଠି ଅଛି ଅଲରେଡ଼ି ଏ ଟୁ, ଏଠି ଅଛି କ'ଣ ଏ ୱାନ୍ ଏ ଟୁ, ତେଣୁ ତାକୁ ଲକ୍ଷ୍ୟ ରଖିକି ମୁଁ ଏ ୱାନ୍ ଗୋଟେ ଗୁଣିଲି, ଯାହାଫଳରେ ହେଲା କ'ଣ a1 a2x plus a1 b2y plus a1 c2।
Equal to 0। ଏବେ କରିବାର କ'ଣ ଅଛି? ଏବେ ବିୟୋଗ। ଏ ପଦ୍ଧତି ଅଲରେଡ଼ି ତୁମେ ଛୁଆବେଳୁ ମଧ୍ୟ ପଢ଼ି ପଢ଼ି ଆସିଛ। ଦେଖ, ଏଠି ଯଦି ବିୟୋଗ କରିବା, ସେମିତି କିଛି ଆଉ ଏଠି ଏକ୍ସଟ୍ରା କିଛି ନାହିଁ, ସେମ୍ ଜିନିଷ ହିଁ ଅଛି। ଏଇଟା ହେଇଗଲା କ'ଣ? 0। ଏଠି ରହିଲା କ'ଣ? A2 b1y minus a1 b2y plus a2 c1 minus a1 c2 equal to 0। That implies ଏଠି y common ଆଣିଲେ ରହିବ କ'ଣ? A2 plus b1, sorry, ଟିକେ ଡିଫରେନ୍ସ ହେଇଗଲା, sorry, a2 b1 minus a1 b2। ଏଠି ପ୍ଲସ୍ କମନ୍ ଆଣିଲେ ରହିବ କ'ଣ? A2 c1 minus a1 c2, that is equal to 0। ତାହେଲେ ଦେଖ, that implies, ଦେଖ, ଏଠି ମୁଁ ଡାଇରେକ୍ଟ ଲେଖିଦେଉଛି y ର ଭ୍ୟାଲୁ y equal to, ଆମେ ଇକ୍ୱେସନ୍ ସଲ୍ଭ କରିବା ତାହେଲେ କ'ଣ ହେଇଯିବ? C1 a2 minus c2 a1 by a1 b2 minus a2 b1। ଏଠି ଡାଇରେକ୍ଟ ଆମେ ପାଇଗଲେ କ'ଣ? Y ର ଭ୍ୟାଲୁ ପାଇଗଲେ। ଏଇର y ର ଭ୍ୟାଲୁ ଯଦି ପୁଟ୍ କରିବା ନେଇକି ଇକ୍ୱେସନ୍, ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ କଲେ ସେଠି ମଧ୍ୟ ଆମକୁ ମିଳିଯିବ କ'ଣ? X ର ଭ୍ୟାଲୁ। ଯେଉଁଭଳି ଭାବରେ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ମଧ୍ୟ କରିଥିଲେ, ଏଠି ମଧ୍ୟ ସେମ୍ ରହିବ। X ର ଭ୍ୟାଲୁ କ'ଣ ହେବ? B1 c2 minus b2 c1 by a1 b2 minus a2 b1। ମିଳିଗଲା x ଆଉ y ର ଭ୍ୟାଲୁ। ସାର୍, ସେମ୍ ହିଁ ରହିଲା? ୟେସ୍, ଅଲୱେଜ୍ ସେମ୍ ହିଁ ରହିବ, x y ର ଭ୍ୟାଲୁ ଚେଞ୍ଜ ହେବ ନାହିଁ। ତାହେଲେ ଦେଖ, ଗୋଟେ ଉଦାହରଣ ଦେଲେ ତୁମେ ଏଇ କନସେପ୍ଟଟା ଭଲ ଭାବରେ କ୍ଲିୟର ହେଇପାରିବ। ଏଠି ଓନ୍ଲି ତୁମକୁ ବୁଝାଉଥିଲି କନସେପ୍ଟଟା। ଦେଖ, କ୍ଲିୟର କରିବା ପାଇଁ ଗୋଟେ ଉଦାହରଣ ମୁଁ ନେଉଛି। 2x plus 3y minus 8 equal to 0 and ଅଛି ସେକେଣ୍ଡ ଇକ୍ୱେସନ୍ କ'ଣ? 3x plus y minus 5 equal to 0। ମୁଁ କହିଥିଲି ଯେକୌଣସି ଦୁଇଟି ଇକ୍ୱେସନ୍କୁ ପ୍ରଥମେ ଆଗେ x କିମ୍ବା ୱାଇକୁ ଆଗେ ସମାନ କରିବା। ତାହେଲେ ଦେଖ, ଇକ୍ୱେସନ୍ ୱାନ୍ରେ ଏଇଠି ଯଦି ମୁଁ 3 ଗୁଣିବି, ଏଇଠି ଯଦି ମୁଁ 2 ଗୁଣିବି, ତାହେଲେ ସମାନ ହେଇଯିବ। ଏଇଟା 6 ହେଇଯିବ, ଏଇଟା ମଧ୍ୟ 6 ହେଇଯିବ। ଅଲୱେଜ୍ ଟ୍ରାଏ କରିବ, ଏଇଠି ଯାହା ଥିବ ତାର ଅପୋଜିଟ୍ ଏଠି ଗୁଣିଦେବ, ଏଠି ଯାହା ଥିବ ତାର ଅପୋଜିଟ୍ ଗୁଣିଦେବ। ଯଦି ବଡ଼ ସଂଖ୍ୟା ଥିବ, ତାହେଲେ ପରସ୍ପରଙ୍କର ଗସାଗୁ ତୁମେ ବାହାର କରିଦେବ। ଇକ୍ୱେସନ୍ ୱାନ୍ରେ 3 ଗୁଣିଲେ କେତେ ହେଇଗଲା? 6x plus 9y minus 24 equal to 0 and equation 2ରେ 2 ଗୁଣିଲେ କେତେ ହେଲା? 6x plus 2y minus 10 equal to 0। ଏବେ କ'ଣ କରିବାର ଅଛି? ବିୟୋଗ କରିବାର ଅଛି। ଦେଖ, ଯଦି ବିୟୋଗ କରିବାର ଅଛି, ଇଏ ହେଇଗଲା କ'ଣ? 6x ରୁ 6x ଗଲା 0। ଏଇଟା ହେଇଗଲା କ'ଣ? ପ୍ଲସ୍ ମାଇନସ୍ ମାଇନସ୍, 9y ରୁ ମାଇନସ୍ 2y ଗଲା, ରହିଲା କ'ଣ? 7y। ଏଇଠି ପିଲାଟି କନଫ୍ୟୁଜନ୍ ହେଲେ ଧ୍ୟାନର ସହିତ ଦେଖିବ। ଏଇଠି ଦେଖ, ଏଠି ଅଛି ଅଲରେଡ଼ି ମାଇନସ୍, ମାନେ ବିୟୋଗ କରୁଛନ୍ତି, ଏଠି ଅଲରେଡ଼ି ମାଇନସ୍ ଅଛି। ତାହେଲେ ମାଇନସ୍ ଇଣ୍ଟୁ ମାଇନସ୍, ତାହେଲେ କ'ଣ ହେଲା? ପ୍ଲସ୍। ତାହେଲେ ଏଇଟା 10ଟା ଆଉ ମାଇନସ୍ 10 ହେଇକି ରହିଲା ନାହିଁ, ଏଇଟା 10ଟା କ'ଣ ହେଇଗଲା? ପ୍ଲସ୍ 10 ହେଇଗଲା। ତାହେଲେ ଦେଖ, ଉପରେ ଅଛି ଅଲରେଡ଼ି ମାଇନସ୍ 24, ତଳେ ଅଛି କେତେ? ପ୍ଲସ୍ 10। ଗୋଟେ ଯଦି ମାଇନସ୍ ଆଉ ଗୋଟେ ଯଦି ପ୍ଲସ୍ରେ ଥାଏ, ଅଲୱେଜ୍ କରିବ କ'ଣ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବ ଆଉ ବଡ଼ ସଂଖ୍ୟାର ସାଇନ୍ ତୁମେ ଦେଇଦେବ। ଯେ ଯଦି ମୋ 9 କ୍ଲାସ୍ର ଦେଖିଥିବ କ୍ଲାସ୍, ତାହେଲେ ସେଠି ମଧ୍ୟ ମୁଁ ଏଇ ଟ୍ରିକ୍ଟି କହିଥିଲି। ତାହେଲେ 24ରୁ 10 ଗଲେ କେତେ ରହିବ? 14। ବଡ଼ ସଂଖ୍ୟାର ସାଇନ୍ କେତେ ଅଛି? ମାଇନସ୍ ଅଛି। That is equal to 0। That implies 7y is equal to 24, then y is equal to 20, sorry, 14 by 7, that is equal to କେତେ ହେଇଗଲା? 2। ତାହେଲେ ମିଳିଗଲା କ'ଣ? Y ର ଭ୍ୟାଲୁ 2। ଯଦି y ର ଭ୍ୟାଲୁ ଆମେ 2 ପାଇଗଲେ, x ର ଭ୍ୟାଲୁ କିପରି ବାହାର କରିବା? ତାହେଲେ ଯେକୌଣସି ଗୋଟେ ଇକ୍ୱେସନ୍ ନେଇକରି 2x plus 3y minus 8 equal 0, ଯେକୌଣସି ଗୋଟେ ଇକ୍ୱେସନ୍ରେ y ର ଭ୍ୟାଲୁ ଆମେ ପୁଟ୍ କରିଦେବା। That implies 2x plus 3 into 2 minus 8 equal to 0। That implies 2x plus 6 minus 8 equal to 0. That implies 2x minus 2 equal to 0. That implies 2x is equal to 2. That implies x is equal to 2 by 2, that is equal to 1. ତାହେଲେ ଅତଏବ ଆମକୁ କ'ଣ ମିଳିଗଲା? ସମାଧାନ x y ମିଳିଗଲା କେତେ? 1 ଗୋଟେ ମିଳିଗଲା ଆଉ ଗୋଟେ 2 ମିଳିଗଲା। ବୁଝିଗଲା? ୟେସ୍ ସାର୍, ଆନ୍ସର୍ ଏଠି ପାଇଗଲେ। ଦେଖ, ଦୁଇଟି ପ୍ରଣାଳୀ ଆମେ ବୁଝିଗଲେ। ଗୋଟେ ଥିଲା କ'ଣ? ପ୍ରତିକଳ୍ପନା, ଆଉ ଗୋଟେ ଥିଲା ଅପସାରଣ। ଏବେ ପଢ଼ିବା କ'ଣ? ବଜ୍ରଗୁଣନ। ଜାଣୁଛି ଭିଡ଼ିଓଟି ଟିକେ ଲେନ୍ଦି ହେଉଛି, ତୁମକୁ ଟିକେ ବୋରିଂ ବି ଲାଗୁଥିବ, ହେଲେ ବି ବୋରିଂ ଲାଗିଲେ ବି ଧ୍ୟାନର ସହିତ ଦେଖ, କାହିଁକିନା ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ତୁମ ପାଇଁ। ଦେଖ, ଆମେ ଅଲରେଡ଼ି ଜାଣିଥିଲେ କ'ଣ? ଆମ ଦୁଇଟି ଇକ୍ୱେସନ୍ ଥିଲା a1x plus b1y plus c1 equal to 0 and a2x plus b2y plus c2 equal to 0। ଏଇଠି ଦୁଇଟି ସମୀକରଣରୁ ଆମେ ଅଲରେଡ଼ି ସମାଧାନ ମଧ୍ୟ ପାଇଥିଲେ କ'ଣ? X equal to b1 c2 minus b2 c1 by a1 b2 minus a2 b1। ସେଇଭଳି ଭାବରେ y ମଧ୍ୟ ଆମେ ପାଇଥିଲେ କ'ଣ? C1 a2 minus c2 a1 by a1 b2 minus a2 b1। ଏଠି ଆମର x ଆଉ y ମଧ୍ୟ ଏଭଳି ଆମେ ପାଇଥିଲେ। ତାହେଲେ ଦେଖ, ଏଇ ଦୁଇଟା ଇକ୍ୱେସନ୍ ଯଦି ମୁଁ ଟିକେ ସଲ୍ଭ କରିବି, ତାହେଲେ କ'ଣ ବାହାରିବ? x ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। Y ତଳେ କିଛି ନାହିଁ ମାନେ 1 ଅଛି। ତ ଏଇଠି ଯଦି ବଜ୍ରଗୁଣନ କରୁଛି, x ତଳୁ କେତେ ପଳେଇ ଆସିବ? B1 by c2 Minus b2 by c1 equal to 1ଟା କ'ଣ ହେଇଯିବ? ଉପରକୁ ପଳେଇବ। 1 ଉପରକୁ ପଳେଇଲେ କ'ଣ ରହିଲା? That is equal to a1 by b2 minus a2 by b1 ହେଇଗଲା। ତ ସେଇଭଳି ଭାବରେ y by 1 equal to c1 into a2 minus c2 into a1 by a1 b2 minus a2 b1 ଯଦି ମଧ୍ୟ ବଜ୍ରଗୁଣନ କରାଯିବ, ତାହେଲେ ମଧ୍ୟ ତାର ଆନ୍ସର୍ କ'ଣ ରହିବ? Y by c1 a2 minus c2 a1, that is equal to 1 by a1 b2 minus a2 b1। ଦେଖ, x by b1 c2 minus b2 c1 equal to 1 by a2 a1 b2 minus a2 b1। ସେଇଭଳି ଭାବରେ y by c1 a2 minus c2 a1 equal to 1 by a1 b2 minus a2 b1। ଦେଖ, ଦୁଇଟି ଯାକ ଆନ୍ସର୍ ଆ ସହିତ ସମାନ ରହୁଛି। X ଆଉ y ର ମଧ୍ୟ ଦୁଇଟି ଯାକ ସମାନ ରହୁଛି। ତାହେଲେ ଜାଣିଲେ କ'ଣ? ତିନୋଟି ଯାକ ପରସ୍ପର ସହିତ ସମାନ। ଡାଇରେକ୍ଟ ଆମେ ଆନ୍ସର୍ ଲେଖିପାରିବା କ'ଣ? X by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଏଇଟା ହେଲା କ'ଣ ଆମର ଫାଇନାଲ୍ ଆନ୍ସର୍ ଆମେ ପାଇଗଲେ କ'ଣ? ଏଇଟା ହେଲା ଆମ ବଜ୍ରଗୁଣନ ପଦ୍ଧତି। ଦେଖ, ଏଇ ବଜ୍ରଗୁଣନ ପଦ୍ଧତିକୁ ପ୍ରୟୋଗ କରି କିପରି ମୁଁ ଆନ୍ସର୍ ବାହାର କରୁଛି। ଯେକୌଣସି ଗୋଟେ ସମୀକରଣ ନେଇଗଲେ ତୁମେ ଇଜିଲି କରିପାରିବ। ଦେଖ, ପ୍ରଥମ ସମୀକରଣ ଦେଇଛି କ'ଣ? 2x minus 3y minus 1 equal to 0। ଆଉ ଗୋଟେ ଅଛି କ'ଣ? 4x plus y minus 9 equal to 0। ଏଠି ଜାଣିଛନ୍ତି କ'ଣ? A1 is equal to 2 and b1 is equal to minus 3 ଏବଂ c1 equal to minus 1। ଏଠି ସବୁ a2 କେତେ? 4 and b2 କେତେ? b2 equal to 1 ଏବଂ c2 equal to minus 9। ତ ଦେଖ, that implies ଥିଲା କ'ଣ? ବଜ୍ରଗୁଣନ ପଦ୍ଧତିରେ ସଲ୍ଭ କରିବାର ଥିଲା। X by b1 c2 minus b2 c1 equal to y by c1 a2 minus c2 a1, that is equal to 1 by a2, sorry, a1 b2 minus a2 b1। ଦେଖ, ଏଇ ଫର୍ମୁଲାଟି ପିଲାମାନେ ୟୁଜୁଆଲି ମନେ ରଖିବା ପାଇଁ ଟିକେ ଟାଇମ୍ ନିଅନ୍ତି ବା ବେଳେବେଳେ ମନେ ରୁହେ ନାହିଁ। ତେଣୁ ତୁମକୁ ଗୋଟେ ମୁଁ ଛୋଟ ଟ୍ରିକ୍ ଦେଉଛି, ଯାହାଫଳରେ ତୁମେ ଇଜିଲି ମନେ ରଖିପାରିବ। ଅଲୱେଜ୍ ମନେ ରଖ, ଆମ ଇକ୍ୱେସନ୍ଟା ଥିଲା କ'ଣ? Ax plus by plus c। Last ଆସିବ ଫାଷ୍ଟକୁ, ଫାଷ୍ଟ ଯିବ ଲାଷ୍ଟକୁ। ଦେଖ, ଲାଷ୍ଟ ଅଛି କ'ଣ? BC। ଏଠି ଆସିଗଲା BC। First ଅଛି କ'ଣ? AB। ଲାଷ୍ଟକୁ ପଡ଼ିଲା AB। ମଝିରେ ରହିଲା କ'ଣ? CA। ମଝିରେ କ'ଣ ରହିଲା? CA। 1 2 2 1 1 2 2 1 1 2 2 1। ମନେ ରହିଗଲା? Yes sir. ଏଇଭଳି ଭାବରେ ତୁମେ ମନେ ରଖିବ। ଫାଷ୍ଟ ରହିବ କ'ଣ? BC minus BC, ତାପରେ ରହିବ CA minus CA minus AB minus AB, that is ତାପରେ 1 2 2 1 1 2 2 1 1 2 2 1 2 1। ଦେଖ, ଡାଟାକୁ ଦେଖିକରି ଆମେ ଭ୍ୟାଲୁ ପୁଟ୍ କରିଦେବା। X by b1 c2 is equal to କେତେ ରହିବ? B1 ଜାଗାରେ ପକାଇଲି -3 into c2 କେତେ ଅଛି? c2 is equal to -9 minus b2 କେତେ ଅଛି? b2 is equal to 1 into c1 କେତେ ଅଛି? -1, that is equal to y by c1 minus 1 into a2, that is equal to 4, and minus c2 is equal to minus 9 and a1 is equal to 2, that is equal to 1 by a1 b2, a1 ଅଛି 2 and b2 ଅଛି 1 minus a2, a2 that is equal to 4 and b1 that is equal to minus 3, that is equal to x by minus minus plus ହେଇଯିବ, 9 3 27, minus minus plus 1, that is equal to y by minus 4 minus minus plus 18 1 by 2 minus minus plus 12। ବୁଝିଲା? Yes sir. ତାହେଲେ ଦେଖ, that is equal to x by 28 equal to y by 14 equal to 1 by 14। ତ ଦେଖ, ଏଠି ମିଳିଗଲା। ଆମ ଲାଷ୍ଟ ଷ୍ଟେପ୍ ଯାଏଁ ପହଞ୍ଚିଗଲେ। ଏବେ ବାହାର କରିବାର ଅଛି କ'ଣ? ଆନ୍ସର୍। ଆନ୍ସର୍ କ'ଣ ବାହାରିବା? X by 28କୁ ନେଇକି 1 by 14ରେ ସଲ୍ଭ କରିବ। ସେଇଭଳି ଭାବରେ y by 14କୁ ନେଇକି ମଧ୍ୟ 1 by 14ରେ ସଲ୍ଭ କରିବ। That implies x by 28 equal to 1 by 14, then x is equal to 28 by 14, that is equal to 2। ସେଇଭଳି ଭାବରେ y by 14 equal to 1 by 14, then y is equal to 14 by 14, that is equal to 1। ତାହେଲେ ମିଳିଗଲା ସମାଧାନ କ'ଣ? ଅତଏବ ସମାଧାନ xy Is equal to 2 and 1. ତୁମର ଆନ୍ସର୍ ମିଳିଗଲା। ୟେସ୍ ସାର୍, ଏଇଟା ଆମର ବଜ୍ରଗଣ ପଦ୍ଧତି ସରିବା ସହିତ ତିନୋଟି ପ୍ରଣାଳୀ ଆମେ ପଢ଼ି ସାରିଲେ। ଦେଖ, ନେକ୍ସଟ ଆମ ପଢ଼ିବାର ଅଛି କ'ଣ? ଅଣ ସରଳରେଖିକ ସହ ସମୀକରଣ। ମାନେ କ'ଣ? ଯେତେବେଳେ କୌଣସି equation a1x plus b1y plus c1 is equal to 0 କିମ୍ବା a2x plus b2y plus c2 is equal to 0 ସେ ଫର୍ମରେ ନଥିବ, ତାହେଲେ ଆମେ କ'ଣ କରିବା? ମାନେ କ'ଣ ସେ କହୁଛି? Ultimately ax plus by plus c is equal to 0, ଏଇ ଫର୍ମୁଲାରେ ଯଦି, ମାନେ ଏଇ ଫର୍ମାଟ୍ରେ ଯଦି କୌଣସି ଇକ୍ୱେସନ୍ ନଥାଏ, ତାହେଲେ ତାକୁ କିପରି ସଲ୍ଭ କରିବ? ମାନେ ଯେମିତିକି ଏଠି ଗୋଟେ ଉଦାହରଣ ଦେଇଛି, 6x plus 3y is equal to 7xy and ଆଉ ଗୋଟେ କହିଛି କ'ଣ? 3x plus 9y is equal to 11xy। ଦେଖ, ଲାଷ୍ଟ ଅଛି ଏକ୍ସ ୱାଇ ଏକ୍ସ ୱାଇ ଅଛି। ଯଦି କେବଳ 11 କିମ୍ବା 7 ଥାନ୍ତା, ତାହେଲେ ax plus by plus c ଫର୍ମାଟ୍ରେ ଥାନ୍ତା। କିନ୍ତୁ ଏଇଟା already ax plus by plus c ଫର୍ମାଟ୍ରେ ନାହିଁ। ତେଣୁ ପ୍ରଥମ କାମ ହେଲା ତାକୁ ସେଇ ଫର୍ମାଟ୍କୁ ଆଣିବାକୁ ପଡ଼ିବ। ତାହେଲେ ସେଇ ଫର୍ମାଟ୍କୁ ଆଣିବାକୁ ହେଲେ ତୁମ ପ୍ରଥମ କାମ ହେଲା ସବୁଠି ଏକ୍ସ ୱାଇ ହରଣ କରିଦିଅ। ଏକ୍ସ ୱାଇ ହରିଦେଲେ ସିନା ଏଠି କଟିଯିବ, 7 ରହିଯିବ, ଏଠି 11 ରହିଯିବ। ତାହେଲେ ଦେଖ, 6x plus 3y, ଏଠି ମଧ୍ୟ ହରାହେଲା ଏକ୍ସ ୱାଇ, ଏଠି ମଧ୍ୟ ହରାହେଲା xy is equal to 7xy by xy। ଏଠି ଥିଲା 3x by xy plus 9y by xy is equal to 11xy by xy। ତାହେଲେ ଦେଖ, ଆକୁ କାଟିଦେଲେ କ'ଣ ହେଇଯିବ? That is equal to 6 by x, x କଟିଗଲା, ହେଲା 6 by y plus 3 by x is equal to 7। ଏଠି ସେଭଳିଆ ରହିଲା 3 by y plus 9 by x equal to 11। ଯଦି 7ଟାକୁ ଭିତରକୁ ଆଣିବା, ହେଲା କ'ଣ? 6 by y plus 3 by x minus 7 equal to 0, 3 by y plus 9 by x minus 11 equal to 0। ଏଇଠି ହେଇଗଲା କ'ଣ? X plus b y plus c ଫର୍ମୁଲାକୁ ନିୟରଲି ଆସିଗଲା, କିନ୍ତୁ ଟିକେ ଏଠି ଅଛି। ତାହେଲେ ଟିକେ କ'ଣ ରହିଲା? ଦେଖ, ଆମକୁ ଥିଲା କ'ଣ? A x plus b y ଆଣିବାର ଅଛି। ଏଠି ଏ ଏକ୍ସ ଅଛି, ବଟ୍ ଏଠି a into 1 by x ହେଇକି ରହିଅଛି। ତେଣୁ କିମ୍ବା ଏଠି ଅଛି ବି ୱାଇ ତ ଅଛି, କିନ୍ତୁ b into 1 by y ଅଛି। ତେଣୁ କ'ଣ କରିବା ଆମେ? ତେଣୁ ୱାନ୍ ବାଇ ଏକ୍ସକୁ, ଲେଟ୍ ୱାନ୍ ବାଇ ଏକ୍ସକୁ ନେଇଯାଅ you and one by ୱାଇକୁ ନେଇଯାଅ ଭି। ତାହେଲେ ଯଦି ୱାନ୍ ବାଇ ଏକ୍ସକୁ ନେଇଗଲି you and one by ୱାଇକୁ ନେଇଗଲି ଭି, ତାପରେ ନେକ୍ସଟ ଆମ ଆନ୍ସର୍ କ'ଣ ହେଇଯିବ? 6u plus 3, sorry, 6v plus 3u minus 7 equal to 0। ସେଇଭଳି ଭାବରେ ଏଠି ରହିଲା କ'ଣ? 3v plus 9x, 9x ନୁହେଁ, sorry, 9u minus 11 equal to 0। ତାହେଲେ ଦେଖ, ଦୁଇଟି ସମୀକରଣ x plus b y plus c ଫର୍ମାଟ୍କୁ ଆସିଗଲା। ତାହେଲେ ଦେଖ, ଏଇଠି ଆମର ତାପରେ ନେକ୍ସଟ ତୁମେ ଯେକୌଣସି ପଦ୍ଧତି ପକାଇ ଆନ୍ସର୍ ମଧ୍ୟ ବାହାର କରିପାରିବ। ତୁମ ଇଚ୍ଛା, ପ୍ରତିକଳ୍ପନ ହେଉ କି ଅପସାରଣ ହେଉ କିମ୍ବା ବଜ୍ରଗଣ ପଦ୍ଧତି ପକାଇ ଆନ୍ସର୍ ତୁମେ ବାହାର କରିପାରିବ ଇଜିଲି। ଆନ୍ସର୍ ଯେତେବେଳେ ବାହାରିବ, ସେତେବେଳେ ଆନ୍ସର୍ ଅଲୱେଜ୍ ଭି କିମ୍ବା ୟୁ ଫର୍ମାଟ୍ରେ ରହିବ। ତାକୁ ପୁଣି ତୁମେ କନଭର୍ଟ କରିବ କେଉଁ ଫର୍ମାଟ୍କୁ? ୱାନ୍ ବାଇ ଏକ୍ସ ଆଉ ୱାନ୍ ବାଇ ୱାଇ ଫର୍ମାଟ୍କୁ କନଭର୍ଟ କରି କରି ଏକ୍ସ ୱାଇ ତୁମେ ଲେଖିବ। ସାର୍, ଏଇଟା ଆନ୍ସର୍ କରିଦିଅନ୍ତୁ, ମୁଁ କିଛି କରୁନି, କାହିଁକି ନା ଯେତେବେଳେ ଆମେ ଏକ୍ସରସାଇଜ୍ କରିବା, ସେତେବେଳେ ବହୁତ ଏଇ ଟାଇପ୍ର ପ୍ରୋବ୍ଲେମ୍ ଥିବ, ସେତେବେଳେ କରିବା। ତ ଏଠି ଆମେ କରିକି କିଛି ସମୟ ୱେଷ୍ଟ କରିବା, ଅଲରେଡ଼ି ଭିଡ଼ିଓଟି ବହୁତ ଲେନ୍ଥି ହେଇସାରିଲାଣି। ତାପରେ ନେକ୍ସଟ ଦେଖ, କ୍ରାମର୍ସ ରୁଲ୍। ତାହେଲେ ଦେଖ, ପଢ଼ିବା କ୍ରାମର୍ସ ରୁଲ୍। କ୍ରାମର୍ସ ରୁଲ୍ କ'ଣ? ତ କ୍ରାମର୍ସ ରୁଲ୍ କ'ଣ ପଢ଼ିବା ପୂର୍ବରୁ ପ୍ରଥମେ ଆଗେ ଦେଖ, ମୁଁ ତୁମକୁ କିଛି କହୁଛି। ଏ ଇକ୍ୱାଲ୍ ଟୁ ମନେକର ଦେଇଛି 5 2 7 1। ଆକୁ କ'ଣ କୁହାଯାଇଥାଏ? ଆକୁ ଗୋଟେ ମେଟ୍ରିକ୍ସ କୁହାଯାଏ। ଏଇଟା ମନେ ରଖ, A equal to 5 2 7 1, ଆକୁ ଗୋଟେ ମେଟ୍ରିକ୍ସ କୁହାଯାଏ। ଏଠି କ'ଣ ଥାଏ? ଦୁଇଟି ଧାଡ଼ି ଅଛି, ଦୁଇଟି କଲମ ମଧ୍ୟ ଅଛି। ଏଟା ହେଲା ଦୁଇ ଟିକିଆ ମେଟ୍ରିକ୍ସ। ମାନେ ଏକୁ କ'ଣ କୁହାଯିବ? 2 ଇଣ୍ଟୁ 2 ମେଟ୍ରିକ୍ସ, ଯାହାକି ତୁମେ ପୁଣି ନେକ୍ସଟ କଲେଜରେ ମଧ୍ୟ ପଢ଼ିବ। ତାହେଲେ ଦେଖ, ତାହେଲେ ଏଇଟା ହେଲା ଗୋଟେ କ'ଣ? ମେଟ୍ରିକ୍ସ। ଯଦି ଏ ଗୋଟେ ମେଟ୍ରିକ୍ସ କୁହାହେଲା, ତାହେଲେ ଏ ଡ୍ୟାସ୍କୁ ତାକୁ କୁହାଯାଇଥାଏ ଏ ଡିଟରମିନାଣ୍ଟ। ଏ ଡିଟରମିନାଣ୍ଟ କିପରି ବାହାର କରାଯିବ? ମନେକର ଏ ମେଟ୍ରିକ୍ସର ଫର୍ମାଟ୍ ଅଛି, ମନେକର that is equal to A B C D, ଏଇଭଳିଆ ଫର୍ମାଟ୍ରେ ଏ ମେଟ୍ରିକ୍ସଟି ଅଛି। ତାହେଲେ ଏ ଡିଟରମିନାଣ୍ଟ ଆମେ କିପରି ବାହାର କରିବା? A B C D that is equal to, ଏଇଟା ହେଲା କ'ଣ? ମେଟ୍ରିକ୍ସର ଫର୍ମାଟ୍। ପ୍ରଥମେ ତାକୁ କେବଳ ବୁଝାଉଛି, ଏଠି କିଛି ସେମିତି କିଛି ବଡ଼ କଥା ମୁଁ କହୁନି ଯେ କିଛି କନଫ୍ୟୁଜନ୍ ହେଉନି। ପ୍ରଥମେ ଦେଇଥିଲା କ'ଣ ଗୋଟେ, ମନେକର ଗୋଟେ ଉଦାହରଣ ନେଲି କ'ଣ, A equal to 3 2 5 7। ଏଇଟା ହେଲା ଗୋଟେ କ'ଣ? ଏଇଟା ମୁଁ କହିଲି ଗୋଟେ ଏଇଟା ମେଟ୍ରିକ୍ସ। ଏଇଟା ହେଲା ଗୋଟେ, ଏ ହେଲା ମେଟ୍ରିକ୍ସ। ଏଇଟା କେଉଁ ଟାଇପ୍ର ମେଟ୍ରିକ୍ସ? ଏଇଟା ହେଲା 2 into 2 into matrix। ମାନେ ଯେହେତୁ ଦୁଇଟି ଲାଇନ୍ ଅଛି ଆଉ ଦୁଇଟି କଲମ ଅଛି, ତେଣୁ ଦୁଇଟି ରୋ ବା ଦୁଇଟି କଲମ ରହିଥିବାରୁ ତେଣୁ ଆକୁ କୁହାଯିବ କ'ଣ? ଦୁଇ ଟିକିଆ ମେଟ୍ରିକ୍ସ। ତିନି ଟିକିଆ ମେଟ୍ରିକ୍ସ ମଧ୍ୟ ଅଛି। ତାହେଲେ ଦେଖ, ଏଇଟା ହେଲା କ'ଣ? ଏ ଡିଟରମିନାଣ୍ଟ ବା ଆକୁ କ'ଣ କୁହାଯାଇଥାଏ? ଏ ଡିଟରମିନାଣ୍ଟ କିପରି ଆମେ ବାହାର କରିବା? ଅଛି କ'ଣ? ମନେକର ଗୋଟେ ସଂଖ୍ୟା ନ ନେଇକି ମୁଁ ନେଇଗଲି କ'ଣ, ଗୋଟେ ଅଜ୍ଞାତ ରାଶି ନେଇଯାଉଛି, ABCD ନେଇଗଲି। ତ ABCD ନେଇଗଲେ କ'ଣ ରହିବ? A determinant equal to cross multiplication କରିଦେବା, AD minus BC। ଏଠି ବେଶୀ କିଛି ଦେଇନି, କାରଣ ତୁମ କଲେଜରେ ବହୁତ ଭଲ ଭାବରେ ପଢ଼ିବ, ତେଣୁ ଟିକେ ତୁମେ ଲିଟିଲ୍ ବିଟ୍ କନଫ୍ୟୁଜନ୍ ହେଉଥିବ। ସେଥିପାଇଁ କିଛି ବ୍ୟସ୍ତ ହେଉନି। ଯେତେବେଳେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା, ତୁମେ ଭଲ ଭାବରେ ମଧ୍ୟ ବୁଝିପାରିବ। ତାହେଲେ ଏଠି ମିଳିଗଲା କ'ଣ? A determinant is equal to AD minus BC। ଏଇଟା ମିଳିଗଲା। ଯଦି ସେମ୍ ଜିନିଷଟା କୁହାହେଲା ଆନ୍ସର୍ ତୁମେ ବାହାର କରିବାକୁ ଏଇ କ୍ୱେଶ୍ଚନ୍ର ଉପରେ ଯେଉଁ କ୍ୱେଶ୍ଚନ୍ ମୁଁ ନେଇଛି, ମନେକର ମନେକର ତୁମେ ଡିଟରମିନାଣ୍ଟ ବାହାର କରିବ ଯଦି, କ'ଣ ହେବ? That is equal to 3 into 7 minus 5 into 2, that is equal to 21 minus 10, that is equal to 11। ଏଇଠି ତୁମେ ପାଇଗଲ କ'ଣ ଆନ୍ସର୍। ଏଇଟା ହେଲା କ'ଣ ଏ ଡିଟରମିନାଣ୍ଟର ଆନ୍ସର୍ ମିଳିଗଲା। ତାହେଲେ ଦେଖ ସାର୍, ଆପଣ କ'ଣ ପାଇଁ ଏଠି ମ୍ୟାଟ୍ରିକ୍ସ ପଢ଼ାଉଛନ୍ତି, କାହିଁକି ମ୍ୟାଟ୍ରିକ୍ସ ପଢ଼ାଉଛି, ଆବଶ୍ୟକ ଅଛି ଆମ କ୍ରାମର୍ସ ରୁଲ୍ ପାଇଁ। ତାହେଲେ ଦେଖ, ଯେତେବେଳେ ଆମର ଦୁଇଟି ଇକ୍ୱେସନ୍ ଥିଲା, ଏଇଟା କେବଳ ଥିଲା ରୁଲ୍, କେବଳ ଏତିକି ରୁଲ୍ ତୁମକୁ ଜାଣିବା ପାଇଁ ମୁଁ ସେତେବେଳେ ପଢ଼େଇଲି। କେବଳ ଯଦି ଗୋଟେ ମ୍ୟାଟ୍ରିକ୍ସ ଥିବ ଏମିତି ABCD ହେଇକି, ଯେତେବେଳେ ଆମେ ତାର ଡିଟରମିନାଣ୍ଟ ବାହାର କରିବା AD minus BC, କେବଳ ଏତିକି ଜିନିଷ ତ ମନେ ରଖ, ଆଉ କିଛି ମନେ ରଖିବା ଆବଶ୍ୟକ ନାହିଁ। ଆଉ ଯାହା ବି ପଢ଼ିଛ ଭୁଲିଯାଅ। ଯଦି ଗୋଟେ ଏ ଡିଟରମିନାଣ୍ଟ ବାହାର କରିବାକୁ ଦେଇଛି ଗୋଟେ ମ୍ୟାଟ୍ରିକ୍ସରୁ, ତାହେଲେ କ'ଣ କରିବ? AD into BC, ପରସ୍ପର ବଜ୍ରଗୁଣନ କରିବ। That implies delta equal to କ'ଣ ହେବ? A1, A2, B1 and B2। ସେଇଭଳି ଭାବରେ ଡେଲ୍ଟା ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? Minus C1 minus C2 and B1 by B2। ସେଇଭଳି ଭାବରେ delta y is equal to କେତେ ହେବ? Delta y is equal to A1 by A2 minus C1 by minus C2। ତାହେଲେ ଦେଖ, delta is equal to A1 B2 minus A2 B1। ସେଇଭଳିଆ delta x is equal to minus B2 C1, minus minus plus ହେଇଯିବ, B1 C2। ଆକୁ ଯଦି ଆମେ ଲେଖିବା ସାଇଜ୍ କରିକି, B1 C2 minus B2 C1। ସେଇଭଳି ଭାବରେ delta y is equal to minus A1 C2 minus minus plus C2, sorry, C1 A2। ତାହେଲେ ଦେଖ, that is equal to size କରି ଲେଖିବା କ'ଣ ହେଇଯିବ? C1 A2 minus A1 C2। ଦେଖ, ଏଇଟା ଆମର ତିନୋଟି ମିଳିଗଲା ଆନ୍ସର୍। ଦେଖ, ଏଇ ଆନ୍ସର୍ ଗୁଡ଼ିକ ତିନୋଟି କିପରି ସାର୍ ଆଣିଲେ? ଦେଖ, ମୁଁ ଯଦି ତୁମକୁ ଟିକେ ଆଡ଼ଭାନ୍ସରେ ପଢ଼େଇଦେବି, ତାହେଲେ ଦେଖ, ଏଇଠି ଥାଏ ଏଇଭଳି ଭାବରେ A B C, A B C, ଏଠି ମଧ୍ୟ ଥାଏ ଏ ବି ସି, ଏଠି ଥାଏ ଏକ୍ସ ୱାଇ ୱାନ୍, ଏଠି ଥାଏ ମଧ୍ୟ X Y X Y one। ଯେତେବେଳେ ଆମେ ଏକ୍ସ ଘର ପାଇଁ ନେଉଛନ୍ତି, ଏ ଲାଇନ୍ ଏ ଲାଇନ୍କୁ ଆମେ କାଟିଦେବା, କେବଳ ଏ ବି ସିକୁ ନେଇ କାଉଣ୍ଟ କରିବା। ଆଉ ଦେଖ, delta x is equal to B C minus B C ମଧ୍ୟ ଅଛି। ସେଭଳିଆ ଯଦି ୱାଇ ଘରକୁ ନେବା, ତାହେଲେ ୱାଇ ଘର ପାଇଁ କ'ଣ କରିବା? ୱାଇ ଘର, ଏଇ ଘର ଆଉ ଏଇ ଘରକୁ କାଟିଦେଲେ ବଞ୍ଚିବ କ'ଣ? ଏ ସି ଆଉ ଏ ସି ମଧ୍ୟ ବଞ୍ଚିବ। ଦେଖ, ଡେଲ୍ଟା ୱାଇ ମଧ୍ୟ A C minus A C ଥିବ ନିଶ୍ଚୟ ଭାବରେ। ଏଠି ଦେଖ, ସି ଏ ବା A C minus A C ମଧ୍ୟ ରହିଅଛି। ସେଭଳିଆ ଡେଲ୍ଟା ୱାନ୍ ଯଦି ନେବା, ଏ ଦୁଇଟି ଘର କଟି ଯାଉଥିଲା, କେବଳ ରହୁଥିଲା A B minus A B ମଧ୍ୟ ରହୁଥିଲା। 1 2 2 1, 1 2 2 1, 1 2 2 1 ମଧ୍ୟ ରହୁଛି। ମନେ ରହିଗଲା କ୍ରେମର୍ସ ରୁଲ୍? ୟେସ୍ ସାର୍, ମନେ ରହିଗଲା। ତାକୁ ନେଇକି ଏଇଟା ମଧ୍ୟ ବଜ୍ରଗୁଣନ ପଦ୍ଧତି ସହିତ ମଧ୍ୟ ଏଇଟା ରିଲେଟେଡ୍ ଅଛି। ତାହେଲେ ଦେଖ, ଏତିକି ଆମର କ୍ରେମର୍ସ ରୁଲ୍ ମନେ ରଖିବାର ଅଛି, ଆଉ ବେଶୀ କିଛି ମନେ ରଖିବାର ନାହିଁ। କ୍ରେମର୍ସ ରୁଲ୍ ନେଇକି ଯଦି ଗୋଟେ କିଛି ପ୍ରୋବ୍ଲେମ୍ କରିବା ପାଇଁ, ତାହେଲେ କିପରି ଭାବରେ କରିବ? ଦେଖ, that implies x plus 2y equal to minus 1, ଆଉ ଗୋଟେ ଦେଇଛି ମନେକର 2x minus 3y equal to 12। ତାହେଲେ ଦେଖ, ରୁଲ୍ ପକେଇକି ଗୋଟେ ଆମ ଆନ୍ସର୍ ବାହାର କରିବାର ଅଛି। ଦେଇଛି କ'ଣ? X plus 2y minus 1 and 2x minus 3y equal to 12। ପ୍ରଥମେ ଏଇଟା x plus by plus c one ଫର୍ମାଟ୍ରେ ଅଛି କି ନା ସାର୍ ନାହିଁ। ତ ପ୍ରଥମ ହେଲା ନେଇ ଆସ x plus 2y plus 1 equal to 0 and 2x minus 3y, sorry, minus 12 equal to 0। ଏଇଟା ହେଲା କ'ଣ? X plus by plus c ଫର୍ମାଟ୍କୁ ନେଇ ଆସିଲେ। ଏଇଠି ଲେଖିପାରିବା, ଏଠି ଏ ୱାନ୍ କେତେ? A1 is equal to 1 and b1 equal to 2 and c1 equal to 1। ସେଇଭଳି ଭାବରେ ଏଠି a2 is equal to 2 and b2 is equal to minus 3 and c2 is equal to minus 12। ଲେଖିଥିଲେ? Yes sir. First ଥିଲା କ'ଣ? ଡେଲ୍ଟା is equal କ'ଣ ଥିଲା? A1 b2 minus a2 b1, that is equal to a1 is equal to 1 and b2 is equal to minus 3 minus a2 is equal to 2 and b1 is equal to 2, that is equal to minus 3 minus 4, that is equal to minus 7।
ଏଇଟା ହେଲା ଡେଲ୍ଟା ବାହାରିଗଲା। ତାପରେ ଡେଲ୍ଟା ଏକ୍ସ ଥିଲା କ'ଣ ଫର୍ମୁଲା? ଡେଲ୍ଟା ଏକ୍ସର ଫର୍ମୁଲା ଆମର ଥିଲା କ'ଣ? B1 C2 minus B2 C1, that is equal to B1 ଆମେ ଅଲରେଡ଼ି ଜାଣିଛନ୍ତି 2 into C2 is equal to minus 12 minus B2 କେତେ ଅଛି? B2 ଅଛି minus 3 and C1 ଅଛି 1, that is equal to minus 24 minus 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 plus 3, that is equal to minus 21। ଏଇଟା ହେଲା କ'ଣ ଡେଲ୍ଟା ଏକ୍ସର ଆନ୍ସର୍। ଡେଲ୍ଟା ୱାଇର ଆନ୍ସର୍ କ'ଣ ହେଇଯିବ? ସେଇଭଳି ଭାବରେ C1 A2 minus A1 C2, that is equal to C1 already ଆମେ ଜାଣିଛନ୍ତି କେତେ, 1 into A2 is equal to 2 minus A1 is equal to 1 and C2 is equal to minus 12, that is equal to 2 minus minus plus 12, that is equal to 14। ଏଇଠି ଆମ ତିନୋଟି ଆନ୍ସର୍ ମିଳିଗଲା, delta is equal to minus 7 and delta x is equal to minus 21 and delta y is equal to 14। କିନ୍ତୁ ଏଇଠି ଦେଖ, ଆମେ ଏଠି ଡେଲ୍ଟା ଆଉ ଡେଲ୍ଟା ଏକ୍ସ, ଡେଲ୍ଟା ୱାଇ ବାହାର କରିଦେଲେ, କିନ୍ତୁ ଏକ୍ସ ୱାଇ ବାହାର କରିଛନ୍ତି କି? ନ ସାର୍, ବାହାର କରିନାହାନ୍ତି। ତାହେଲେ ଏକ୍ସ ୱାଇର ଫର୍ମୁଲା କ'ଣ ଥିଲା? ଉପରେ ତ ମୁଁ ଲେଖିବାକୁ ଭୁଲି ଯାଇଥିଲି। X is equal to delta x by delta, that is equal to delta x କେତେ ଅଛି? Minus 21 by minus 7, that is equal to 3। ସେଇଭଳି ଭାବରେ y is equal to delta y by delta, that is equal to 14 by minus 7, that is equal to minus 2। ତାହେଲେ ଏଠି ମିଳିଗଲା ଆମକୁ ଆନ୍ସର୍ କ'ଣ? X y is equal to 3 and minus 2। ଏଇଟା ଆମର ଥିଲା କ'ଣ ସମାଧାନ। ଏଇଠି ଆମର କ୍ରେମର୍ସ ରୁଲ୍ ସରିବା ସହିତ କ୍ଲାସ୍ଟି ମଧ୍ୟ ଏଇଠି ମୁଁ ଏଣ୍ଡ କରୁଛି। ଭିଡ଼ିଓ ସମୟ ଦେଖିଥିବାରୁ thank you so much. Wish you very all the best.